ସରିଯାଇଛି, ଟିକେ ଠାକୁର ଦର୍ଶନ କରିକି ପଳେଇବା। ଏଇଠି ଦେଖନ୍ତୁ, ଏଇଟା ଠାକୁରଙ୍କ ପାଖରେ। Hello friends, good morning, welcome to a new vlog. ଆମ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
କ୍ୟାଣ୍ଡେଲଟା ଦେଖ।
ଡଙ୍ଗି ଭସା ସରିଯାଇଛି, ଟିକେ ଠାକୁର ଦର୍ଶନ କରିକି ପଳେଇବା ଶିବ ମନ୍ଦିରରେ। ଏ ଡଙ୍ଗା କେତେ ପୁରା ଭସେଇଛନ୍ତି ପୁରା। ଆଉ ଲୋକ କେହି ନାହାନ୍ତି, ଖାଲି ମନ୍ଦିରରେ ଅଛନ୍ତି। ଟାଇମ୍ ହେଇଗଲାଣି, ପଳେଇବା। ଯାଇଥିଲି ଡଙ୍ଗା ଭସେଇବା ପାଇଁ, ଲୋକ ବି ଥିଲେ। ଲେଟ୍ ହେଇଗଲା। ସକାଳୁ ଉଠି ଦେହଟା ଭଲ ନଥିଲା, ପୁରା ଥଣ୍ଡା ପ୍ରବଳ ହେଇଥିଲା। ଉଠିକି ଗାଧେଇ ପାଧେଇକି ଗଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତଥାପି ଲୋକ ବାକ ଥିଲେ ଡଙ୍ଗା ଭସିଲା ବେଳେ, ତ ସେଥିପାଇଁ ମୁଁ ଏଠି ଭସେଇଦେଲି, ଠାକୁର ବି ଟିକେ ଦର୍ଶନ କରିଦେଲି। ଆଉ ଏବେ ରୁମ୍କୁ ଆସିକି ରୁମ୍ରେ ଟିକେ ରୁମ୍ର ଠାକୁରଙ୍କୁ ଟିକେ ଧୂପ ଫୂପ ଲଗେଇଦେଇ ଆଉ ଗୋଟେ ଟିକେ ମୁର୍ଜ ଟିକେ ପକେଇଦେଲି। ପକେଇଦେଇ ଟିକେ ବସି ଟିକେ ଦେଖନ୍ତୁ, ଏଠି ମୁର୍ଜଟା କେମିତି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଟା ଠାକୁରଙ୍କ ପାଖରେ, ଠାକୁରଙ୍କ ଆଗରେ ଏଠି ମୁଁ ପକେଇ ଦେଇଛି ଜଗନ୍ନାଥ। ଏବେ ଆସିକି ଟାଇମ୍ ହେଲାଣି ଆସିକି 11ଟା, ରାତି 11ଟା ଆସିକି ହେଲାଣି। ଦିନରେ ଆଜି ମୁଁ କିଛି ଆଉ ଭିଡ଼ିଓ କିଛି ସୁଟ୍ କରିପାରିଲିନି, କାରଣ ମୋ ଦେହଟା ବି ଭଲ ନଥିଲା। ତାପରେ ଆଜି ତ ଗ୍ରହଣ ଲାଗିଥିଲା, ଚନ୍ଦ୍ରଗ୍ରହଣ, ତ ଖାଇବା ପିଇବା କିଛି ହେଇନଥିଲା ମୋର। ଆଉ ପେଟ ପୁରା ଗ୍ୟାସ୍ ହେଇଗଲାଣି। ଆଉ ଡ୍ୟୁଟି ମୁଁ ପଳେଇଲି, ଦେହ ଭଲ ଲାଗିଲାନି, ଭିଡ଼ିଓ ଆଜି କିଛି ସୁଟ୍ କରିପାରିଲିନି। ଏବେ ଆସି ଡ୍ୟୁଟିରେ ଆସିଲି। ମୁଁ ଏବେ ଖାଇବା ପାଇଁ ଭୋକ ଜୋର କରୁଥିଲା, ନେଇ ଆସିଲି ଭେଜ୍ ବିରିୟାନୀ। ଦେଖନ୍ତୁ, ଭେଜ୍ ବିରିୟାନୀ। ଆଜି ଆକ୍ଚୁଆଲି ଆସିଲା ବେଳେ ସବୁ ଦୋକାନ ସବୁ ବନ୍ଦ ହେଇଯାଇଥିଲା, ହୋଟେଲ ସବୁ, ଆଉ କେଉଁଠି କିଛି ପାଇଲିନି ଆଣିବା ପାଇଁ। ଲାଷ୍ଟକୁ କ'ଣ କଲି ନା, ଗୋଟେ ରେଷ୍ଟୁରାଣ୍ଟ ଥିଲା ଶ୍ରୀକ୍ଷେତ୍ରର, ଶ୍ରୀକ୍ଷେତ୍ର ରେଷ୍ଟୁରାଣ୍ଟରୁ କ'ଣ ଆଣିବି ବୋଲି ନେଇ ଆସିଲି, ବିରିୟାନୀ ନେଇ ଆସିଲି, ଭେଜ୍ ବିରିୟାନୀ। ଆଜି ପୂର୍ଣ୍ଣମୀଟା ଅଛି ତ, ସେଥିପାଇଁ ଭେଜ୍ ବିରିୟାନୀ ନେଇ ଆସିଲି। ଖାଇଦେବା, ଭୋକ ପ୍ରବଳ କଲାଣି, ରାତି ବି ଆସିକି ଲେଟ୍ ହେଲାଣି। କାଲି ପୁଣି ସକାଳୁ ଏ ସିଫ୍ଟ ଅଛି। ବିରିୟାନୀଟା ଭଲ ଲାଗୁଛି, କିନ୍ତୁ ଏଇଟା ବାଗ ହେଇନି। ରାଇତାଟା ପୁରା ବେକାର ହେଇଛି। ବିରିୟାନୀଟା ବଟ ଭଲ ଲାଗୁଛି, ଖାଇଦେବା। ତ ଏବେ ମୁଁ ଖାଇ ପିଇ ସାରିଲିଣି। ଟାଇମ୍ ବି ଆସିକି 11:30 ହେଇଗଲାଣି। ଆଉ ନିଦ ବହୁତ ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି ଆସିକି। କାଲି ପୁଣି ଏ ସିଫ୍ଟ ଅଛି, ସକାଳୁ ସକାଳୁ 5ଟା ବେଳକୁ ଉଠିକି ଯିବାକୁ ପଡ଼ିବ। 5ଟା ବେଳୁ ମାନେ 5ଟା ବେଳୁ ବାହାରିବାକୁ ପଡ଼ିବ, 5ଟା ପୂର୍ବରୁ ଉଠିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟା ଥିଲା। ଆଉ ଦେହ ତ ଭଲ ନଥିଲା, ତେବେ ଡ୍ୟୁଟିଟା ଥିଲା, ଆଉ କିଛି ଭିଡ଼ିଓ କିଛି ସୁଟ୍ ବି କରିପାରିଲିନି। ତ ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ସେୟାର କର। Thank you, bye bye.